ନିଶ୍ଚିନ୍ତ କୋଇଲି ବିଦ୍ୟୁତ ବିଭାଗ ଅଧୀନସ୍ଥ ଅସୁରେଶ୍ୱର କେନ୍ଦୁଳଠାରେ 33/11 କେଭି ସବଷ୍ଟେସନ ସମ୍ମୁଖରେ ଏକ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ସରକାର ବିଦ୍ୟୁତ ଯୋଗାଣକାରୀ ସଂସ୍ଥାକୁ ବିଦ୍ୟୁତ ନ କାଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିନ୍ତୁ ଅସୁରେଶ୍ୱର ଅଞ୍ଚଳ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେବାରେ ଲାଗିଛି। ଅସୁରେଶ୍ୱର ବଜାରରେ ଥିବା ସାରଥୀ ଇଞ୍ଜିନିୟରିଂ ମାଲିକ ନୀଳାଦ୍ରି ଭୂଷଣ ମହାନ୍ତି ଅଘୋଷିତ ବିଦ୍ୟୁତ କାଟ ଅତିଷ୍ଠ ହୋଇ ଅସୁରେଶ୍ୱର ବିଦ୍ୟୁତ ସବଷ୍ଟେସନ ଆଗରେ ଧାରଣା ଦେଇଥିଲେ। ବ୍ୟବସାୟ ଅଭିଯୋଗ ଅନୁଯାୟୀ ତାଙ୍କ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନିଜ ଘର ସୁନା ଗହଣା ବିକ୍ରି କରି ବେତନ ଦେଇ ଦେଇ ଦେବାଳିଆ ହୋଇପଡ଼ିଲେଣି। ସେମାନେ 8 ଘଣ୍ଟା ପାଇଁ କାମ କରିବାକୁ ଆସୁଥିବାରୁ ଅଘୋଷିତ ବିଦ୍ୟୁତ କାଟ ଘଣ୍ଟା ଘଣ୍ଟା ଧରି ହେବାରୁ ସେମାନେ 4 ଘଣ୍ଟାରୁ 5 ଘଣ୍ଟା କାମ କରୁଛନ୍ତି। ଗ୍ରାହକମାନେ ଅର୍ଡର ଦେଇଥିବା ସମୟ ମଧ୍ୟରେ କୌଣସି କାମ ଦେଖିପାରୁନଥିବାରୁ ଗ୍ରାହକମାନେ କାମ ନେଇ ଅନ୍ୟତ୍ର ଜାଗାକୁ ପଳାଉଛନ୍ତି, ଯାହାଫଳରେ ସେ ଶ୍ରମିକମାନଙ୍କୁ ମଜୁରୀ ଦେବାକୁ ଅକ୍ଷମ ହୋଇପଡ଼ିଲେଣି। ସେ ଚିନ୍ତାରେ ମାନସିକ ସନ୍ତୁଳନ ହରାଇ ବସିବା କାରଣରୁ ସେ ମଧ୍ୟ ଆତ୍ମହତ୍ୟା ଦେବା ପାଇଁ ଚେତାବନୀ ଦେଇଥିଲେ। ବିଦ୍ୟୁତ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ ବୁଝାବୁଝି କରିବାରୁ ସେ ଧାରଣାରୁ ଉଠିଥିଲେ। ଏ ସମ୍ପର୍କରେ ଅସୁରେଶ୍ୱର ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଫୋନ୍ ମଧ୍ୟ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ସୂଚନା ମୁତାବକ, ଅସୁରେଶ୍ୱର ସବଷ୍ଟେସନ ଅଧୀନରେ କଟିକଟା ଫିଡରରେ ବାରମ୍ବାର ବିଦ୍ୟୁତ ଖରାପ ହେଉଥିବାରୁ ବିଦ୍ୟୁତ କାଟ ହେଉଥିବାର ବିଭାଗର କର୍ମଚାରୀ କହିଛନ୍ତି। ଅସୁରେଶ୍ୱରରୁ କଟିକଟା ଫିଡରକୁ ସଂଯୋଗ ଦିଆଯାଉଥିବା ବିଦ୍ୟୁତ ମଧ୍ୟରେ ଏକ 26 ସୁଇଚ୍ ଅଛି, ଯାହାକି ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଛି, ଯାହାଫଳରେ କଟିକଟା ଫିଡରରେ ବିଦ୍ୟୁତ କାଟ ହେଲେ ଅସୁରେଶ୍ୱରବାସୀ ଅନ୍ଧାରରେ ରହୁଛନ୍ତି। ତୁରନ୍ତ ଏହି ସୁଇଚ୍କୁ କାର୍ଯ୍ୟକାରୀ ନକଲେ ଆଗାମୀ ଦିନରେ ଅସୁରେଶ୍ୱର ଅଞ୍ଚଳବାସୀ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
Only for current. Government ସବୁବେଳେ ଡିବି ଡିବି ବଜାଉଛି ଯେ କରେଣ୍ଟ ପାଇଁ ଯୋଗୁଁ ଆମେ କରେଣ୍ଟ କାଟିବୁନି, କରେଣ୍ଟ ଇଏ କରିବୁନି। କିନ୍ତୁ ପ୍ରତି 10 ମିନିଟ୍, 15 ମିନିଟ୍, 20 ମିନିଟ୍ରେ ଥରେ କରେଣ୍ଟ କାଟୁଛି। ଆଉ ସେ ପୁଣି କରେଣ୍ଟ କଟାଟା ହେଉଛି ଅଧଘଣ୍ଟାରୁ ଏବଭ। ତେଣୁକରି ମୁଁ ଗୋଟେ ବିଜନେସମ୍ୟାନ୍ ହେଇ ହେତୁ ମୁଁ କ'ଣ କରିପାରିବି? ମୁଁ କେମିତି ବଞ୍ଚିବି? ମୁଁ ତ ପିଲାଙ୍କୁ ଦରମା ଦେଇପାରୁନି। ପିଲାମାନେ ମୋତେ ଇଏ ହେଉଛନ୍ତି। ମୁଁ ସବୁକିଛି ଯାହା ଯେଉଁଠି ଥିଲା ମୁଁ ସବୁ ବିକି ଭାଙ୍ଗିକିନି ବି ଦେଇସାରିଲିଣି। ତାପରେ କ'ଣ ମୁଁ ସୁଇସାଇଡ଼୍ କରିବି କି? ଯଦି ଗଭର୍ଣ୍ଣମେଣ୍ଟର ଏ ଇଚ୍ଛା, ତାହେଲେ ସୁଇସାଇଡ଼୍ କରିଦେବି। ମୁଁ ବି କରିଦେବା ପାଇଁ ପ୍ରସ୍ତୁତ ଅଛି। ହଁ, ଅସୁରେଶ୍ୱର ବାସିନ୍ଦାଙ୍କର ହେଲେ ବି ଅସୁରେଶ୍ୱର ବାସିନ୍ଦାମାନେ କେହି ଚାହୁଁନାହାନ୍ତି। କାହିଁକି ଚଳି ଯାଉଛନ୍ତି। କିନ୍ତୁ ମୋର ଏଇ ପ୍ରୋବ୍ଲେମଟା ଥିବାରୁ ମୁଁ ଏକାଠିଆ ଆସି ବସିଛି ସେଇଥିପାଇଁ। ଆଉ କାଲି ସକାଳେ ଅସୁରେଶ୍ୱର ବାସିନ୍ଦା
କଟକରୁ କଳ୍ପତରୁ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।